କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଦିନକୁ ଦିନ ସରକାରୀ ଜମି ଜବରଦଖଲ କରି ବିଭିନ୍ନ ଅଟ୍ଟାଳିକା ଓ ବେଆଇନ ଇଟାଭାଟି ଗଢ଼ି ଉଠୁଛି। ଏନେଇ ବାଲିଗୁଡ଼ା ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ବିଜ୍ଞାପିତ ଅଞ୍ଚଳ ପରିଷଦର ପଣସପଡ଼ି ଅଞ୍ଚଳରେ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଦୀର୍ଘ ବର୍ଷ ହେବ ବାଲିଗୁଡ଼ା ଏନ୍ଏସିର ନୂଆସାହି, ଦଣ୍ଡପଦର, ପଣସପଡ଼ି, ଗୁଳିମରାପଦା, ମୁଣ୍ଡାସାହି ଆଦି ଅଞ୍ଚଳରେ ଜମି ମାଫିଆ ବେଶ୍ ସକ୍ରିୟ ହୋଇ ବଡ଼ ବଡ଼ ଅଟ୍ଟାଳିକା ସରକାରୀ ଜମିରେ ନିର୍ମାଣ କରି ବିକ୍ରୟ ଏବଂ ଭଡ଼ା ସୂତ୍ରରେ ଦେଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବାର ଅଭିଯୋଗ ପରେ ଆକ୍ସନ ମୋଡରେ ଆସିଛନ୍ତି ତହସିଲଦାର। ବାଲିଗୁଡ଼ା ଏନ୍ଏସିର 11 ନମ୍ବର ୱାର୍ଡରେ ତହସିଲଦାର ଦୀପ୍ତିରଞ୍ଜନ ବେହେରା ଓ ପୋଲିସ ପ୍ରଶାସନ ଉପସ୍ଥିତିରେ ସରକାରୀ ଜମିକୁ ଜବରଦଖଲ କରି ବିଭିନ୍ନ କର୍ମଚାରୀ ଏବଂ ଧନିକ ଶ୍ରେଣୀର ବ୍ୟକ୍ତିମାନେ ଅଟ୍ଟାଳିକା ନିର୍ମାଣ କରିଛନ୍ତି। ତେବେ ଏନେଇ ଜବରଦଖଲ ହୋଇଥିବା ଜମିରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି।
ଏଥିରେ କେସ୍ ଇନଷ୍ଟିଚ୍ୟୁଟ୍ କରାଯାଉଛି ଏବଂ ତା ଦ୍ୱାରା ତାଙ୍କୁ ପ୍ରପର ନୋଟିସ୍ ଦିଆଯାଉଛି। ନୋଟିସ୍ ପରେ ହିୟରିଂ କରାଯାଉଛି। ତାପରେ ଯେଉଁମାନେ ଜବରଦଖଲକାରୀମାନେ ଯେଉଁ ସରକାରୀ ଜମିକୁ ଜବରଦଖଲ କରି ରହିଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉଛି ଏବଂ ଏହା ଏକ ନିୟମିତ ପ୍ରକ୍ରିୟା। ଏହା ଆଗକୁ ମଧ୍ୟ ଆମର ବାଲିଗୁଡ଼ା ଏନ୍ଏସି ଅଞ୍ଚଳରେ ଆଗରୁ ମଧ୍ୟ ଚାଲିଥିଲା, ଏବେ ମଧ୍ୟ ଆଗକୁ ମଧ୍ୟ ଜାରି ରହିବ। ଏବଂ ଏହାଦ୍ୱାରା ଯେଉଁ ସରକାରୀ କର୍ମଚାରୀ ଏବଂ କିଛି ପ୍ରଭାବଶାଳୀ ବ୍ୟକ୍ତିବିଶେଷମାନେ ସରକାରୀ ଜମିକୁ ଜବରଦଖଲ କରି କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଭାବରେ ୟୁଜ୍ କରୁଛନ୍ତି, ତାହା ଉପରେ ରୋକ ଲଗାଇବା ପାଇଁ ଏହା ଏକ ସରକାରଙ୍କର ଯେଉଁ ବି ପ୍ରୋଭିଜନ ରହିଛି, ତା ଦ୍ୱାରା ଏହା ଉପରେ ଅଙ୍କୁଶ ଲଗାଯିବାକୁ ପ୍ରୟାସ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ।
କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।